ପୁଣି ଚର୍ଚ୍ଚାରେ ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡା ଓରଫ କାଗଜି ବଲାଇ। ସ୍ୱାମୀ ଶ୍ରୀକ୍ଷେତ୍ର ପ୍ରସାଦ ସାମନ୍ତ ସିଂହାରଙ୍କ ସହ ବିବାଦ ମାମଲାରେ ହାଜର ହେଲା ପୁଅ। ଶିଶୁମଙ୍ଗଳ କମିଟି ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ବେଞ୍ଚରେ ଉପସ୍ଥିତ ହେଲା ନାବାଳକ ପୁଅ। ବାପା ପାଇଁ ଅନୁରୋଧ କରିଛି ପୁଅ। ମାର ନିଷ୍ପତ୍ତି ବିରୋଧରେ ପୁଅ କୃଷ୍ଣ ପ୍ରସାଦ ଥାନା ଅଧିକାରୀଙ୍କୁ ଚିଠି ଲେଖିଛି। ବାପା ଦରକାର, ନହେଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ହାଇକୋର୍ଟ ବିଚାରପତିଙ୍କ ନିକଟରେ ଇଚ୍ଛା ମୃତ୍ୟୁ ଆବେଦନ କରିବାକୁ ଉଲ୍ଲେଖ କରିଛି ନାବାଳକ ପୁଅ। ସେପଟେ ପୁଅର ଭବିଷ୍ୟତ ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ଶିଶୁ ଯତ୍ନ ଗୃହରେ ତାକୁ ରଖାଯାଇଥିବା ବେଳେ ଶିଶୁ ମଙ୍ଗଳ କମିଟି ନିକଟରେ ଉପସ୍ଥିତ କରାଯାଇଛି। ସୋନାଲିଙ୍କ ଅଭିଯୋଗ ଆଧାରରେ ଯାଜପୁର ବାଲିଚନ୍ଦ୍ରପୁର ଥାନାରେ ଜିରୋ ଏଫଆଇଆର୍ ରୁଜୁ ହୋଇଥିଲା। 3 ଅଗଷ୍ଟ 2025ରେ ମାମଲା ରୁଜୁ ହୋଇଥିଲା। ସୋନାଲିଙ୍କ ପୈତୃକ ଗାଁ କୃଷ୍ଣପ୍ରସାଦ ହୋଇଥିବାରୁ ମାମଲାଟିକୁ ପୁରୀ ପୋଲିସକୁ ହସ୍ତାନ୍ତର କରାଯାଇଛି। ଆଉ ଏଥିରେ ସୋନାଲି ଶ୍ରୀକ୍ଷେତ୍ର ସାମନ୍ତ ସିଂହାର ନାଁରେ ଅପହରଣ, ଜୋର ଜବରଦସ୍ତ ବିବାହ ଭଳି ଅଭିଯୋଗ ଆଣିଛନ୍ତି। ସେହି ଆଧାରରେ ପୁରୀ ପୋଲିସ 161 ଏବଂ 164ରେ ସୋନାଲିଙ୍କ ବୟାନ ରେକର୍ଡ କରିଛି। ଖୁବ୍ ଶୀଘ୍ର ଶ୍ରୀକ୍ଷେତ୍ର ସାମନ୍ତ ସିଂହାରକୁ ଆଣି ଜେରା କରାଯିବ। ତେବେ କେବେ ବିବାହ ହୋଇଥିଲା, ସୋନାଲି କେଉଁ ସ୍କୁଲରେ ପାଠ ପଢୁଥିଲେ, ଜନ୍ମ ପ୍ରମାଣପତ୍ର, ପୁଅର ସ୍କୁଲ ପ୍ରାମାଣିକ ତଥ୍ୟ, ଏସବୁ ବିଷୟରେ ଜେରା କରିବ ପୋଲିସ। ସେପଟେ ବାପା ମାଙ୍କ କଳହ ଯୋଗୁଁ ପିଲାର ଭବିଷ୍ୟତ ବାଧାପ୍ରାପ୍ତ ହେବାର ଆଶଙ୍କା କରୁଛି ପୋଲିସ।